Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ହେଉଛି ରସଗୋଲା। ରସଗୋଲା ବନେଇବା ବହୁତ ହିଁ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଥାଏ। ଏହାକୁ ଆପଣମାନେ ଘରେ କିପରି ସହଜରେ ବନେଇ ପାରିବେ, ସେଇଟା ମୁଁ ଏ ଭିଡ଼ିଓରେ କହିଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ରସଗୋଲା ବନେଇବା ପାଇଁ ପ୍ରଥମେ ଆମେ ଶିରା ବନେଇ ନେବା। ତ ଶିରା ବନେଇବା ପାଇଁ ଗୋଟେ ମୁଁ ଏଠି ବଡ଼ ପାତ୍ରଟେ ନେଇଯାଇଛି, ଯେଉଁଥିରେ କି ଶିରା ଆମେ ବନେଇବା। ତ ସେଥିରେ ଗୋଟେ କପ୍, 1ରୁ 1.5 କପ୍ ଏଠି ମୁଁ ଚିନି ଆଡ଼୍ କରି ନେଉଛି। ତ ଗୋଟେ କପ୍ ଚିନିରେ ଆମେ ଏବେ 1.5 କପ୍ ଭଳି ପାଣି ଆଡ଼୍ କରି ନେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ମୁଁ କିଛି ଗୁଜୁରାତିକୁ ମଧ୍ୟ ଗୁଣ୍ଡ କରିକି ଏଇଠି ଆଡ଼୍ କରିନେଇଛି ଆଉ କେଶର ମଧ୍ୟ ଏଠି ଆଡ଼୍ କରିନେଇଛି। କେଶର ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ତ ଏଠି ଦେଖନ୍ତୁ, ଆକୁ ଗୋଳେଇ ନେବା ଆଉ ଚିନିକୁ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ସମୟରେ ଦେଖନ୍ତୁ, ମୁଁ ଏଠି ଛେନାକୁ ଗୋଟେ କପଡ଼ାରେ ବାନ୍ଧି ନେଇଛି ଆଉ ସେଇଟା ପୁରା ପିଓର ଛେନା ଅଛି। ତ ସେଇଟା ପୁରା ଡ୍ରାଏ ହେଲା ଭଳିଆ ଛେନା ୟୁଜ୍ କରିବେ। ତ ଛେନା ନେଲା ପରେ ମୁଁ ସେଥିରେ ଗୋଟେ ଚାମଚ ଆଡ଼୍ କରି ନେଉଛି ମଇଦା। ତ ମଇଦା ଦେଲା ପରେ ଆକୁ ଭଲ ଭାବରେ ଚକଟି ନେବେ। ଯେତେ ଭଲ ଭାବରେ ତାକୁ ଚକଟିବେ, ସେତେ ସଫ୍ଟ ବନିବ ମିଠାଟି। ତ ସେଥିପାଇଁ ଆକୁ ଭଲ ଭାବରେ ଏମିତି ହାତ ସାହାଯ୍ୟରେ ଦେଖନ୍ତୁ, ଏଇଭଳି ତାକୁ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଏମିତି ଚକଟି ନେବେ ହାତର ଏଇ ପୋଜିସନରେ, ମାନେ ଏମିତି ନେଇକି ତାକୁ ଚକଟି ନେବେ। ତ ଏବେ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରି ନେଉଛି, ଫ୍ଲେଭର୍ ଭଲ ଆସିବ ବୋଲି। ତ ଦେଖନ୍ତୁ, ମୁଁ ତାକୁ ଗୋଳେଇକି ପୁଣି ଥରେ ୟାକୁ ଏମିତି ଚକଟି ନେଉଛି। ତ ଏଠି ଆମ ଛେନା ଚକଟି ଦେଇଛି। ଆଉ ଏଠି ଦେଖନ୍ତୁ, ଆମ ଶିରା ଫୁଟି ଆସିଲାଣି। ଶିରା ଟିକେ ମୋଟା ଥିଲା, ତ ସେଥିପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଛି। ତ ଶିରା ଯେତେବେଳେ ଫୁଟି ଆସିବ ଭଲ ଭାବରେ, ତ ସେଇ ଟାଇମ୍ରେ ଆମେ ଯେଉଁ ଛେନାକୁ ଚକଟିକି ରଖିଥିଲେ, ତାକୁ ଏମିତି ଛୋଟ ଛୋଟ ବଲ୍ସ ଆକାରରେ ବନେଇ ନେବା। ଦେଖନ୍ତୁ, ମୁଁ ଏମିତି ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ଶିରା ଆମର ଭଲସେ ଫୁଟି ଆସିଲାଣି। ତାକୁ ଆମେ ଲୋ ଫ୍ଲେମ୍କୁ ନେଇ ଆସିବା। ତ ଏଇ ଟାଇମ୍ରେ ଆମେ ଯେଉଁ ବଲ୍ସ, ଛେନା ବଲ୍ସ ସବୁ ବନେଇଥିଲେ, ତାକୁ ଏବେ ଆମେ ଆଡ଼୍ କରିନେବା। ପାଣି ଯେତେବେଳେ ଭଲସେ ଫୁଟିବ, ସେଇ ଟାଇମ୍ରେ ହିଁ ଛେନା ବଲ୍ସକୁ ଆଡ଼୍ କରିବା, ନହେଲେ ଛେନା ବଲ୍ସ ଗୁଡ଼ିକ ଫିଟିଯିବ ଆଉ ମିଠା ଭଲ ବନିବନି। ଦେଖନ୍ତୁ, ଆକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ, ଯାହାଫଳରେ ଛେନାରେ ଏପଟ ସେପଟ ହେଇକି ଭଲସେ ଫୁଟିଯିବ। ଆଉ ୟାକୁ କଭର୍ କରି ପ୍ରାୟ 5 ମିନିଟ୍ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ଯେଉଁ ଛେନା ବଲ୍ସ ଗୁଡ଼ିକୁ ଆମେ ଆଡ଼୍ କରିଥିଲେ, ରସଗୋଲା ଆମର ବନିକି ରେଡ଼ି ହେଇଗଲାଣି। କେତେ ସୁନ୍ଦର ଭାବରେ ଫୁଲିଛି ଦେଖନ୍ତୁ। ଆଉ ଏଇ ରେସିପିଟାକୁ ଘରେ ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।